କମାର ହୁଅନ୍ତୁ କି କୁମ୍ଭାର, ରାଜମିସ୍ତ୍ରୀ ଅବା ବୁଣାକାର, ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ଅବସରରେ ଦେଶର କୌଳିକ ଶିଳ୍ପୀ ଓ କାରିଗର ସମାଜକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ପିଏମ୍ ବିଶ୍ବକର୍ମା ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଦ୍ୱାରକାରେ ନବନିର୍ମିତ ଯଶୋଭୂମି କନଭେନସନ ସେଣ୍ଟର ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଯୋଗଦେଇ ବିଶ୍ୱକର୍ମା ସାଥୀଙ୍କୁ ଟ୍ରେନିଂ, ଟେକ୍ନୋଲୋଜି ଓ ଟୁଲ୍ସର ମନ୍ତ୍ର ଦେଇଛନ୍ତି ମୋଦି। କହିଛନ୍ତି ଯେ ସମସ୍ତ ନିର୍ମାଣକାରୀ ଜଣେ ଜଣେ ବିଶ୍ୱକର୍ମା, ସେମାନଙ୍କୁ ଶ୍ରେୟ ଓ ସମର୍ଥନ ଦେବା ସମୟର ଆହ୍ୱାନ। ଭାରତର ଲୋକାଲ ପ୍ରଡକ୍ଟକୁ ଗ୍ଲୋବାଲ କରିବା କ୍ଷେତ୍ରରେ ଏହି ଯୋଜନାର ବଡ଼ ଭୂମିକା ରହିବ। ସୂଚନା ଅନୁସାରେ ପିଏମ୍ ବିଶ୍ୱକର୍ମା ଯୋଜନାରେ 18ଟି କୌଳିକ ଶିଳ୍ପୀ ଓ କାରିଗର ବର୍ଗ ସାମିଲ ହୋଇଛନ୍ତି। ସେମାନଙ୍କ ପ୍ରୋତ୍ସାହନ ଲାଗି ଆସନ୍ତା 5 ବର୍ଷରେ 13,000 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ଏହାଦ୍ୱାରା 30 ଲକ୍ଷ ପରିବାର ଉପକୃତ ହେବେ। ହିତାଧିକାରୀଙ୍କୁ 5% ସୁଧ ହାରରେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବନ୍ଧକ ମୁକ୍ତ ଋଣ ସହାୟତା ମିଳିବ। କୌଳିକ ଉପକରଣ ଆଦି କିଣିବାକୁ ମିଳିବ 15,000 ଟଙ୍କାର ପ୍ରୋତ୍ସାହନ ରାଶି। ଏଥିସହ ପିଏମ୍ ବିଶ୍ୱକର୍ମା ସାର୍ଟିଫିକେଟ୍, ପରିଚୟ ପତ୍ର, ମୌଳିକ ଓ ଉନ୍ନତ ଦକ୍ଷତା ବିକାଶ ପ୍ରଶିକ୍ଷଣ, ମାର୍କେଟିଂ ସହାୟତା ପ୍ରଦାନ ଓ ଡିଜିଟାଲ କାରବାର ପାଇଁ ପ୍ରୋତ୍ସାହନର ବି ବ୍ୟବସ୍ଥା ରହିଛି।
दुनिया की बड़ी बड़ी कंपनियां आपके दरवाजे पर आकर के खड़ी रहे, आपके दरवाजे पर दस्तक दें, वो क्षमता आपके अंदर लाना चाहते हैं। इसलिए ये योजना विश्वकर्मा साथियों को आधुनिक युग में ले जाने का प्रयास है। इस योजना के तहत विश्वकर्मा साथियों को बिना गारंटी मांगे, जब सब बैंक आपसे गारंटी नहीं मांगती है तो आपकी गारंटी मोदी देता है।
ଦିଲ୍ଲୀ ମଞ୍ଚରେ ଆଜି ପ୍ରଧାନମନ୍ତ୍ରୀଙ୍କ ହାତରୁ ସମ୍ମାନିତ ହୋଇଛନ୍ତି ଜଣେ ଓଡ଼ିଆ ପୁଅ, ପୁରୀର ଟାହିଆ କାରିଗର ବସନ୍ତ ରଣା। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଓ ହାତୀ ବେଶ ଆଦି ସହିତ ଟାହିଆ ପ୍ରସ୍ତୁତ କରିଥାନ୍ତି ବସନ୍ତ।
जगन्नाथ का मुकुट भी तैयार करते आ रहे हैं।
ସେହିପରି ମାଛ ଜାଲ ତିଆରି କରୁଥିବା ତାମିଲନାଡୁର ଜଣେ ବୟସ୍କ କାରିଗର ସମ୍ମାନିତ ହେବା ବେଳେ ଖୁସିରେ ଗଦଗଦ ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ କରିଥିବା ଦେଖିବାକୁ ମିଳିଥିଲା।
ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଆମକୁ ପ୍ରଧାନମନ୍ତ୍ରୀ ଯେଉଁ ଆମେ ସମ୍ମାନିତ କରିଥିଲେ, ଯେଉଁ ସାର୍ଟିଫିକେଟ୍ ଦେଇଥିଲେ, ସେଥିରେ ବହୁତ ଖୁସି ଅନୁଭବ କରୁଛୁ।
ଏପଟେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପିଏମ୍ ବିଶ୍ୱକର୍ମା ଯୋଜନାର ସିଧା ପ୍ରସାରଣ ହୋଇଛି। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଜନ୍ ବାର୍ଲା ଏବଂ ପୁରୀରେ କେନ୍ଦ୍ରମନ୍ତ୍ରୀ ମୁଞ୍ଜାପରା ମହେନ୍ଦ୍ର ଭାଇଙ୍କ ସହିତ ସାଂସଦ ଓ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ ସ୍ଥାନୀୟ କୌଳିକ ଶିଳ୍ପୀ ଓ କାରିଗର।
ମ୍ୟାକ୍ସିମମ୍ ରେଜିଷ୍ଟ୍ରେସନ ସେଲ୍ଫ ରେଜିଷ୍ଟ୍ରେସନ ହେବ। ଯେଉଁ ବିଶ୍ୱକର୍ମା ପରିବାର ଅଛନ୍ତି, ସେମାନେ ସେଲ୍ଫ ରେଜିଷ୍ଟ୍ରେସନ କରାଇବେ କମନ୍ ସର୍ଭିସ ସେଣ୍ଟରରେ। ତାପରେ ପଞ୍ଚାୟତ ଆଉ ଜିଲ୍ଲାରେ ତାଙ୍କର ଭେଟିଂ ହେବ। ଚେକିଂ ହେଲା ପରେ ଗୋଟେ ଡିଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ କମିଟି ଜରିଆରେ ଫାଇନାଲ କରିକି ତାଙ୍କୁ ଏହି ସବୁ ଲାଭ ଦିଆଯିବ।
ଆମେ ନିଶ୍ଚିତ ଭାବରେ ଉପକାର ପାଇବୁ ବୋଲି ଆଶା କରୁଛୁ, କାରଣ ଆମର ଯେଉଁମାନେ ଯୁବପିଢ଼ି, ଯେଉଁମାନେ କର୍ମ ବିମୁଖ ହେଉଛନ୍ତି, ହାଣ୍ଡିକୁଡ଼ା ଗଢ଼ିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ଯେଉଁ ଋଣ ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ ଟ୍ରେନିଂ ଦିଆଯିବ।
ଅପ୍ ଟୁ 3 ଲାକ୍ସ ତକ ଲୋନ୍ ମିଲବା ୱିଥ୍ ମାନେ 5% ଇଣ୍ଟରେଷ୍ଟ, ତ ବହୁତ ସ୍ୱାଗତ ଯୋଗ୍ୟ ହେ। ତାର ସାଙ୍ଗେ ସାଙ୍ଗେ 15,000ର ଟୁଲ୍ କିଟ୍ସ ମିଲବା, ଯେନ୍ଟା ଆମକୁ ମାନେ ବହୁତ ହେଲ୍ପଫୁଲ୍ କରବା। ଆମେ ଆମର ନିଜର କାମକେ ଆଗକେ ବି ବହୁତ ବଢ଼େଇ ପାରମୁ।
ସୂଚନା ଅନୁସାରେ ପିଏମ୍ ବିଶ୍ୱକର୍ମା ଯୋଜନାରେ ଓଡ଼ିଶାର 1 ଲକ୍ଷରୁ ଅଧିକ ଶିଳ୍ପୀ ଓ କାରିଗର ଉପକୃତ ହେବେ। ବ୍ୟୁରୋ ରିପୋର୍ଟ, ଓଟିଭି।